ଆଲେ କଣ ହେଲା କିଲେ? ଆଲେ କଣ ହେଲା, କଣ ହେଲା? ଆଲେ ଏତେ ତାହେଲେ ଚିଲଉଛୁ କାହିଁକି? ସାଙ୍ଗମାନେ, ଉତ୍କଳ କାର୍ଟୁନର ଏବେ 10 ମିଲିୟନ ସବସ୍କ୍ରାଇବର ହେଇସାରିଛି। ଏଇଟା ଗୋଟେ ଅବିଶ୍ୱସନୀୟ ସଫଳତା। ଓଡ଼ିଶାର ପ୍ରଥମ ଆନିମେସନ ଏବଂ ଏଣ୍ଟରଟେନମେଣ୍ଟ ଚ୍ୟାନେଲ ଯାହାକି 10 ମିଲିୟନ ସବସ୍କ୍ରାଇବର ହେଇଯାଇଛି। ଆଲେ ଥତକାଇ ବୋଲେ ନୁଆଲେ ନତି ଆମ ପରିବାରର ଅଂଶ ହେଇଛନ୍ତି। ଆଉ ଏଇଟା କେବଳ ସମ୍ଭବ ହେଇପାରିଛି ଓଲିଥା ବାହାରେ ରହୁଥିବା ପ୍ରିୟ ଓଲିଆ ଭାଇ ଭଉଣୀ ମାନଙ୍କ ପାଇଁ। ଠିକ କହିଛୁ, କିନ୍ତୁ ଆପଣମାନେ ଆମ ଚ୍ୟାନେଲକୁ ଏତେ ମାତ୍ରାରେ ଭଲ ପାଇବା ଓ ସପୋର୍ଟ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଏଥିରୁ ଜଣାପଡୁଛି ଆପଣମାନେ ଆମ କାମ ଆଉ କାର୍ଟୁନ ଆନିମେସନକୁ କେତେ ଭଲ ପାଆନ୍ତି। ଏମିତି ଆପଣମାନଙ୍କର ସହଯୋଗ ଆଉ ଶୁଭେଚ୍ଛା ପାଇ ଆମେ ଆଗକୁ ଆହୁରି ଭଲ କାମ କରିବାକୁ ଚେଷ୍ଟା କରିବୁ।
ଆରେ ଆରେ, ଏବେ ତ 10 ମିଲିୟନ ସବସ୍କ୍ରାଇବର ହେଇଛନ୍ତି। ଆଗକୁ ଦେଖିବ 10, 10ରୁ 11, 11ରୁ 12 ମିଲିୟନ ସବସ୍କ୍ରାଇବର ବି ପହଞ୍ଚିଯିବ।
ଠିକ କହିଲୁ ରେ ଚନ୍ଦୁ, ଏଇଟା ତ ମାତ୍ର ଆରମ୍ଭ।
ଆରେ ପିଲେ, 10 ମିଲିୟନ ସବସ୍କ୍ରାଇବର, ଆମେ କେତେ ଲକ୍ଷ? ଏକ ନା ଦୁଇ?
ଆରେ ଲକ୍ଷେ ନୁହଁ କି 2 ଲକ୍ଷ ନୁହେଁ।
ଆଉ କେତେ? 10 ଲକ୍ଷ?
10 ଲକ୍ଷ ବି ନୁହଁ, 1 କୋଟି। ବଂଶୀ ଭାଇ, 1 କୋଟି ସବସ୍କ୍ରାଇବର ହେଲେଣି।
ବେକାରିଆ କଥା ଗୁଡିଆ କହୁଛୁ। 1 କୋଟି? ଏତେ ଲୋକ ଆମ ଚ୍ୟାନେଲ ସହିତ ଯୋଡି ହେଲେଣି, ମତେ କାହିଁକି ବିଶ୍ୱାସ ହଉନାହିଁ?
ଇଏ ନ ଦେଖିଲା ଲୋକ ଦେଖ ଦାଦି। ଆ ଦାଦି, ଆ ତତେ କୋଉ କଥାଟା ବିଶ୍ୱାସ ହୁଏ କି? ଆ ତୋର ତ ଖାଲି ବିଲ, ଦୋକାନ, ଟଙ୍କାରେ ମନ। ଆ ଏତେ ଲୋକ ଆମକୁ ଭଲ ପାଆନ୍ତି ବୋଲି ଏଇ ମୁଁ ବି କେବେ ଭାବିନଥିଲି ମ।
ଆରେ ତତେ କିଏ କାହିଁକି ଭଲ ପାଇବ? ତୋ ଉପରେ ଆଉ ଡମ୍ବୁର ଭାଇ ଉପରେ ପରା ଆମ ସବସ୍କ୍ରାଇବର ମାନେ ରାଗିଛନ୍ତି।
ଆମ ଉପରେ କାହିଁ ରାଗି ହେବା? ଆମେ ତ ଖାଲି ଅଭିନୟ କରୁଛୁ। ଆମେ କଣ ଏତେ ଖରାପ ନାଇଁ କିରେ ମାଦିଆ? ଆମର ପୁରା କେତେ ଫ୍ୟାନ।
ଅ ହଁ ଭା, ଆ ମୋର ବା ବହୁତ ଫ୍ୟାନ୍ ଅଛନ୍ତି। ହେଇ, ଆ ମୁଁ ଷ୍ଟେଜରେ ପ୍ରୋଗ୍ରାମ କଲାବେଳେ ଆ ମତେ କହୁଛନ୍ତି ମାଦିଆ ଡାଇଲଗ କହ। କି କଥା? ହଁ।
ତମମାନଙ୍କର କେତେ ଫ୍ୟାନ୍ସ ମତେ ଭଲ ଭାବରେ ଜଣାଅଛି। ହେଲେ ଆଜି ଆମେମାନେ ଏକ ସଫଳତାର ସିଡ଼ି ଚଢ଼ିଛେ କେବଳ ଆମ ସବସ୍କ୍ରାଇବରମାନଙ୍କ ପାଇଁ। ସେଇଥିପାଇଁ ମୋ ଓଡ଼ିଶାର ଭାଇ ଓ ଭଉଣୀ।
ଏଇଟା ମୁଁ କହିବି ହେଲା। ସେଇଥିପାଇଁ ଆମ ଓଲିତାଲ ଭାଇ ଓ ଭଉଣୀମାନଙ୍କୁ ମୋର ହାତ ଭିତରୁ ବହୁତ ବହୁତ ଧନ୍ୟବାଦ।
ଇଏ ମଲା ମୋର, ଏଇ ଏକୁଟିଆ ଏକୁଟିଆ ସବୁ ସେଲିବ୍ରେଟ କରିଦବ ଭାବିଛ ବୋଧେ।
ହେଇଟି ଆମକୁ ଭୁଲି ଯାଉଛ। ନେଉଳ ଆଉ ଡାଙ୍ଗ ଆମକୁ ଯାଇକି କହିଲେ ବୋଲି ଆମେ ଜାଣିଲୁ ନା ଆଉ।
ଇରେ ବାଞ୍ଚା, ସମସ୍ତଙ୍କୁ କହିଲି, ହେଲେ ମୋ ଟେରିକୁ କହିବାକୁ ଭୁଲିଗଲି। କଣ କହିବି, ଦୁଃଖ ତ ଭାଗ୍ୟର ଲେଖା ଆଉ।
ଆରେ ତୁ ଚିନ୍ତା କରେନି, ଟେରି ଆମ ସହିତ ଅଛି।
ଭୀମା ଯା, 10 କିଲିଆ ପୋଡ଼ଟେ ଧରିକି ଆସ। 10 ମିଲିୟନ ସବସ୍କ୍ରାଇବର ହେବା ଖୁସିରେ ଆମେ ସମସ୍ତେ ସେଲିବ୍ରେସନ କରିବା, ଭାରି ମଜା ହବ।
କଣ ହେଲା? କଣ କହିଲୁ? ପୋଡ଼ ନେବି? ପଇସା ଦବ ଯଦି ଦେବି, ନହେଲେ ନାଇଁ ରେ ବାପା, ଦେଇପାରିବି ନାହିଁ। ସେ 10 ମିଲିୟନ ହଉ କି 20 ମିଲିୟନ।
କଣ ହେଲା? ଛେନାପୋଡ଼ ବଢିଆ ହେଲା। ଆଉ ଡାଙ୍ଗ ଭାଇ, ତୋ ଭାଗ ମତେ ଦେଇଦବୁ ହେଲା। ଆମ ମୁଣ୍ଡ କିଛି କାମ କରୁନି ଆଉ।
ତତେ କାହିଁକି ଦେବି ବା? ତୁ କିଏ କି?
ଏଇଠି ଅନେଇଲୁ, ଏଠି ଯଦି କିଛି କାଣ୍ଡ କରିବୁ ବିଛୁ ହାତରେ ପିଟି ପିଟି ଘରକୁ ନେବି, ବୁଝିଲୁ?
ଲୋକଙ୍କ ଏଇ ଭଲ ପାଇବା ପାଇଁ କି କି ମାଡ଼ ମୁଁ ନ ଖାଇଛି। କେବେ ଶୂଳିରେ ଚଢି ତ ଯାଇଛି, କେବେ ନିଆଁରେ ପୋଡି ହୋଇ ବି ଯାଇଛି। ଆଉ
ଆରେ ବାଘା, ସବୁ କହିଲେ ରାତି ପାଇଯିବ। ମୋର ବି ତ ଲାଞ୍ଜ କଟି ଯାଇଛି ନା। ଏଇ ଦେଖୁନୁ, ଦେଖ, ଫେଭିକ୍ୱିକ୍ ଲଗେଇକି ଆଣିଛି ପୁରା। ଟାରେ ଟା ଟାରେ ଟା ଟା।
ତମର କିଛି ମନେ ପଡୁନି ଆଉ? ସବୁ ସେଇ ଟୁଆ ଟୁଇଙ୍କ ପାଇଁ ଆମକୁ କେତେ ହଇରାଣ କରିଛନ୍ତି।
କଣ ଆମକୁ ମନେ ପକେଇଲ କି? ସେ ଯାହା ବି ହଉ, ଆଗ ଆମ ସବସ୍କ୍ରାଇବର ମାନଙ୍କୁ ଧନ୍ୟବାଦ ତ ଦିଅ। ଖାଲି ସବସ୍କ୍ରାଇବର ମାନଙ୍କୁ ନୁହେଁ, ଯେଉଁମାନେ ଆମକୁ ସବସ୍କ୍ରାଇବ ନ କରି ବି ଭିଡିଓ ଦେଖୁଛନ୍ତି ସେମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ।
ହଉ, ଏବେ ତାହେଲେ ପୋଡ କାଟିକି ସେଲିବ୍ରେଟ କରିବା।
କଣ ସମସ୍ତେ ଆମକୁ ଭୁଲିଗଲ ତାହେଲେ? କଣ ନଟିଆ ତୁ?
ନାଇଁ ସାର୍, ମୁଁ ତ ଆପଣଙ୍କୁ ହିଁ ଅପେକ୍ଷା କରିଥିଲି। ଆପଣଙ୍କ ବିନା ଆମ ସେଲିବ୍ରେସନ କଣ ସମ୍ଭବ?
ସାରଙ୍କ ସାଙ୍ଗରେ ବି ଥଟ୍ଟା ଲାଗୁଛୁ। ସତରେ ତୋର କଥାବାର୍ତ୍ତା ଠିକ ରହୁନି ଆଉ। ସରି ବାବା, ସରି ସରି।
ଓହୋ, ଆଜି ବି ପିଲାଟାକୁ ଗାଳି କରିବ ନା କଣ?
ଓ ମାଇ ଗଡ୍, ଏତେ ସବସ୍କ୍ରାଇବର ରାଣ, ହେଲେ ଆମେ ଏପର୍ଯ୍ୟନ୍ତ ଧନୀ ହେଇପାରିଲେନି।
ଓହୋ ଧନ, ଧନୀ ତ ହବା, ଆମେ ନିଶ୍ଚୟ ଧନୀ ହବା। କିନ୍ତୁ ସେ ନଟିଆ ଆଉ ନବ ସବୁବେଳେ ମୋ ବାଟରେ ଆସୁଛନ୍ତି, ନହେଲେ ଏଥର ମୁଁ ରାଜାଙ୍କ ଖଜାନା ଖୋଜିବାକୁ ଯିବି।
ହଉ ହଉ, ଏତେ ଆଉ ସପନ ଦେଖନା ରେ ପୁଅ। ଆଣରେ ପୋଡ଼ଟା କାଟିକି ସେଲିବ୍ରେସନ କରିବା।
ହଁ ହଁ, ବାପା 10 କେଜିଆ ଛେନାପୋଡ଼ କରିଛନ୍ତି, ଏଇ ସାଙ୍ଗେ ସାଙ୍ଗେ ମୁଁ ଆଣୁଛି।
ମାଧିଆ, ପୋଡ଼ ଖାଇଲେ ଚାଲେ ପଳେଇବା, ନହେଲେ ଏଇନା ପୋଡ଼ ପଇସା ମାଗିବେ।
ହଁ ହଁ, ଚାଲ ଚାଲ ଚାଲ, ବଢିଆ କଥାଟା କହିଛ। ସେଇ ପୋଡ଼ କଥା ଗାଁ ଲୋକ ବୁଝିବେ, ଆମର କଣ ଅଛି? ହଁ ହଁ, ଚାଲ ଚାଲ।
ଆରେ ମୋ ପୋଡ଼ ପଇସା କିଏ ସେ ଦବ? ହେ ହେ ହେ, ଆରେ ହେ, ଆରେ ମତେ ଏମାନେ ଠକିଦେଲେ ରେ। ହଉ ହଉ ହଉ, ଠିକ ଅଛି, ଏ ପଇସା ମୁଁ ମୋ ପୁଅ ସୁକୁଟା ଠୁ ଆଦାୟ କରିଦେବି। ଆଉ ହେ ବାପା, ଆଉ ତମେ ଯୋଉମାନେ ସବସ୍କ୍ରାଇବ କରୁଛ, ତମକୁ ବି ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ରେ।